ଆପଣ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ କାହିଁକି ପିନ୍ଧନ୍ତି? ପୋଲିସ ଚେକିଂ କରୁଛି ବୋଲି? ଚାଲାଣ କଟିଯିବାର ଭୟ ଅଛି ବୋଲି? ଯଦି ଉତ୍ତର ହଁ, ତେବେ ସଡ଼କ ପରିବହନ ମନ୍ତ୍ରାଳୟର ଏ ରିପୋର୍ଟ ଆପଣଙ୍କ ଆଖି ଖୋଲିଦେବ। ରିପୋର୍ଟ କହୁଛି, ସଡ଼କ ଦୁର୍ଘଟଣାରେ ଯେତିକି ଜଣଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ଭିତରେ ଅଧିକାଂଶ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧି ନଥିବାରୁ ହୋଇଛି। ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିଲେ 2024ରେ ଦେଶରେ ପ୍ରାୟ 50,000 ଜୀବନ ବଞ୍ଚି ଯାଇଥାନ୍ତା। 2024ରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 81,780 ବାଇକ୍ ଆରୋହୀ। ସେମାନଙ୍କ ଭିତରୁ 40%ରୁ ଅଧିକ ହେଲମେଟ୍ ପିନ୍ଧିଥିଲେ ବଞ୍ଚି ପାରିଥାନ୍ତେ। ସେହିପରି କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି 21,988 ଜଣ। ସେମାନଙ୍କ ଭିତରୁ ପ୍ରାୟ ଅଧା ଜୀବନ କେବଳ ସିଟ୍ ବେଲ୍ଟ ପିନ୍ଧିଥିଲେ ରକ୍ଷା ପାଇପାରିଥାନ୍ତା। ଆମ ଦେଶରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ 67% ହେଉଛନ୍ତି ଦୁଇଚକିଆ ଯାତ୍ରୀ ଓ ପଥଚାରୀ। ଓଡ଼ିଶା ବିଧାନସଭା ତଥ୍ୟ ଅନୁଯାୟୀ 2024ରେ ରାଜ୍ୟରେ ଦୈନିକ ହାରାହାରି 17 ଜଣଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ 2025ରେ ହାରାହାରି 18 ଜଣ ପ୍ରାଣ ହରାଇଛନ୍ତି। ତେଣୁ ପୋଲିସ ଆଉ ଚାଲାଣ ଭୟରେ ନୁହେଁ, ନିଜ ଜୀବନ ରକ୍ଷା ପାଇଁ ହେଲମେଟ୍ ପିନ୍ଧନ୍ତୁ।